ପ୍ରଦେଶ ତରଫରୁ ଯେଉଁ ଆପଣମାନଙ୍କର ସରପଞ୍ଚ ସଂଘ କରି ସରପଞ୍ଚମାନଙ୍କର ମୌଳିକ ଅଧିକାରକୁ ନେଇ ଆପଣମାନେ ଯେଉଁ ଆଜି ସରପଞ୍ଚ ଏକତା ଜିନ୍ଦାବାଦ କରିକିରି ଯେଉଁ ନାରା ଦେଇକରି ଆନ୍ଦୋଳନ ଜାରି ରଖିଛନ୍ତି, ଆଜି ଚତୁର୍ଥ ଦିନରେ ଏଠି ଏ ଆନ୍ଦୋଳନର ନେତୃତ୍ୱ ନେଉଥିବା ଆମର ରାଜ୍ୟ ସଭାପତି, ସାଧାରଣ ସମ୍ପାଦକ ସମେତ ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଆମ ଭାରତୀୟ ଜନତା ପାର୍ଟି ତଥା ବିଧାନସଭାର ବିରୋଧୀ ଦଳ ତରଫରୁ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛୁ। ଏଠି ଯେଉଁ ଆପଣମାନଙ୍କର 73ତମ ଯେଉଁ ସଂଶୋଧନର 73ତମ ଅଧିନିୟମର କ୍ଷମତା ନେବା ପାଇଁ ଏବଂ ତାର ସହିତ 15 ଦଫା ଦାବି ଯେଉଁଟାକି ରାଜ୍ୟ ସଭାପତି ଏଠି ଗୋଟିଏ ଗୋଟିଏ କରିକି ଉପସ୍ଥାପନା କଲେ, ଏ ଯେଉଁ ଦାବି ରହିଛି ବା ସମସ୍ୟା ରହିଛି ଏବଂ ସେ ଦାବି ଗୁଡ଼ିକ ବା ଯେଉଁ କ୍ଷମତା ପ୍ରଦାନ କରିବାର ଯେଉଁ କଥା ଆପଣମାନେ କହିଲେ, ତାକୁ ସରକାର ଯେଭଳି ଭାବରେ ରାଜ୍ୟ ସରକାର କ୍ଷୁଣ୍ଣ କରିଛନ୍ତି ବା ଆପଣଙ୍କୁ ସେ ଦାବିରୁ ବଞ୍ଚିତ କରାଉଛନ୍ତି ବା ଜଣେ ସରପଞ୍ଚକୁ ଯେଉଁ କ୍ଷମତା ଦେବା କଥା ସେଥିରେ କେବଳ ନାମକ ମାତ୍ର କ୍ଷମତା ଦେବା ନା କହିକିରି ଆପଣମାନଙ୍କୁ ଯେମିତି ସଭାପତି କହିଲେ ଯେ ଏଇ କଲେକ୍ଟର ଗଲା, ଅର୍ଥାତ୍ ସରପଞ୍ଚ ଗଲା, ଏଇ ଯେଉଁ ସମସ୍ୟା ଆଜି ତିଆରି ହେଇଛି ଏବଂ ଯେଉଁଥିପାଇଁ କି ଆଜି ଆପଣମାନେ ବିଧାନସଭା ଚାଲିଥିବା ସମୟରେ ଲୋଅର ପିଏମଜିରେ ଆନ୍ଦୋଳନ କରୁଛନ୍ତି, ଏ କଥାକୁ ଆଧାର କରି ଆମର ବିଧାୟକ ବନ୍ଧୁମାନେ ମଧ୍ୟ ମୋତେ କଥା ବିଧାନସଭା ଆରମ୍ଭ ହେଲା ଯେଉଁଦିନ ଆମର 22 ତାରିଖରେ ବିରୋଧୀ ଦଳଙ୍କର ବାସଭବନରେ ଯେଉଁ ଆମର ବିଧାୟକ ଦଳର ବୈଠକ ଥିଲା, ସେ ବୈଠକରେ ଏ କଥାକୁ ଉପସ୍ଥାପନା ହେଇଥିଲା ଏବଂ ମୁଁ ମଧ୍ୟ ସେଇ ଅନୁସାରେ ସେଦିନ ପ୍ରେସ୍ ମିଟ୍ରେ ମଧ୍ୟ ପଞ୍ଚାୟତ ରାଜର ଯେଉଁ ସରପଞ୍ଚମାନଙ୍କର ସମସ୍ୟା ଅଛି, ଏ ସମସ୍ୟା କଥାକୁ ବିଧାନସଭାରେ ଆଲୋଚନା କରିବା ପାଇଁ ଆମେ ନିଷ୍ପତ୍ତି ମଧ୍ୟ ଆମ ବିରୋଧୀ ଦଳ ତରଫରୁ ନିଆ ହେଇଛି ଏବଂ ମୁଁ ପ୍ରେସ୍ ମିଟ୍ରେ ମଧ୍ୟ ଏ କଥାକୁ ମୁଁ କହିଥିଲି। ଏବଂ ଆମର ଯେଉଁ ବିଧାୟକ ଲୋଇସିଙ୍ଗାର ମୁକେଶ ମହାଲି ପଛପଟେ ଅଛନ୍ତି, ଜାଗା ହେଇପାରିଲା ନାହିଁ ବୋଲି ପଛପଟେ ସେ ଅଛନ୍ତି ମୁକେଶ ମହାଲି, ସିଏ ମଧ୍ୟ ଏ କଥାକୁ ଉଠାଇବା ପାଇଁ କହିଥିଲେ। ଏବଂ ଏଇ ଯେଉଁ ବିଧାନସଭାର ଯେଉଁ ମୌସୁମୀ ଅଧିବେଶନ ଚାଲିଛି, ଏହା ଭିତରେ ଆମେ ବି ଦାବି ରଖିଲୁ ଆମର ବିଜନେସ୍ ଆଡଭାଇଜରୀ କମିଟିରେ ଯେ ପଞ୍ଚାୟତ ରାଜରେ ଯେଉଁ ବିଭାଗ ଅଛି, ଏ ବିଭାଗର ସମସ୍ୟା ବାବଦରେ ଡିମାଣ୍ଡ ଡିସ୍କସନରେ ଆଲୋଚନାକୁ ନିଆଯାଉ ବୋଲି ଏବଂ ତାହା ମଧ୍ୟ ସରକାର ଗ୍ରହଣ କରିଛନ୍ତି। ଏଣୁ ଆସନ୍ତା 30 ତାରିଖରେ, ଏ ମାସର 30 ତାରିଖରେ ପଞ୍ଚାୟତରାଜ ଏବଂ ଆପଣଙ୍କର ପାନୀୟ ଜଳ ବାବଦରେ ମଧ୍ୟ ଡିମାଣ୍ଡ ଡିସ୍କସନରେ ଗୋଟିଏ ଦିନ ପୁରା 5 ଘଣ୍ଟା ଧରିକରି ଆଲୋଚନା ହେବାର କାର୍ଯ୍ୟକ୍ରମ ମଧ୍ୟ ଅଛି। ଏବଂ ସେଠି ମଧ୍ୟ ଆପଣମାନଙ୍କର ଯେଉଁ 15 ଦଫା ଦାବି ଅଛି, ଗୋଟିଏ ଗୋଟିଏ କରି ସେ ଦାବିକୁ ମଧ୍ୟ ସମସ୍ତ ଆମର ବିଧାୟକମାନେ ଏଥର ଉପସ୍ଥାପନା କରିବା ପାଇଁ ଗୋଟିଏ ସ୍କୋପ ଅଛି। ଇଏ ଗୋଟିଏ ଉପସ୍ଥାପନା କରିବା ଏବଂ ତାକୁ ଦାବି ରଖିବାର କଥା ଅଛି। ଦ୍ୱିତୀୟରେ ହେଉଛି ଏ କଥାକୁ ମଧ୍ୟ ଯେତେବେଳେ ବିଧାନସଭାରେ ଜିରୋ ଆୱାର ଆସେ, ପ୍ରଶ୍ନକାଳ ହେଉଛି 10:30ରୁ 11:30, ଏ 11:30 ପରେ ଗୋଟେ ଜିରୋ ଆୱାର ସମୟ ଆସେ, ସେ ଜିରୋ ଆୱାରରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ତରଫରୁ ଏ ଯେଉଁ 15 ଦଫା ଦାବିକୁ ନେଇକରି ମଧ୍ୟ ଆମେ ଆଲୋଚନା କରିବା ପାଇଁ ଏଥିରେ ନିଷ୍ପତ୍ତି ଆମେ ନେଇଛୁ। ଯେହେତୁ ଆଜି ବିଧାନସଭା ଚାଲିଲା ନାହିଁ, ବିଧାନସଭାରେ ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା ସେଥିରେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏ ଯେଉଁ ବିଷୟ ଆସିଥିଲା, ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଷୁଡ଼ି ପଡୁଛି, ଏ କଥାକୁ ନେଇକି ଯେତେବେଳେ ଆଣିଥିଲୁ, ରାଜ୍ୟ ସରକାରଙ୍କ ସହସା ହେଲା ନାହିଁ ଏ କଥାକୁ ମୁଲତବୀ ପ୍ରସ୍ତାବ ଆକାରରେ ଆଲୋଚନା କରିକି ତାର ଉତ୍ତର ରଖିବା ପାଇଁ ସେ ତାକୁ ରିଜେକ୍ଟ କଲେ, ଯେଉଁଥିପାଇଁ କି ବିଧାନସଭା ପ୍ରଶ୍ନକାଳରୁ 10:30ରୁ ଅଚଳ ହେଇକରି ଆଉ ଥରେ 11:30ରେ ଦୁଇଥର ଅଚଳ ହେଇକରି ବର୍ତ୍ତମାନ 4ଟା ପର୍ଯ୍ୟନ୍ତ ବିଧାନସଭା ଅଚଳ ହେଇକରି ଅଛି। ତେଣୁ ଆଜି ଯେତେ ବି ଏଠି ଯେଉଁମାନେ ବି ସବୁ ଦାବି ରଖିଛନ୍ତି ବିଭିନ୍ନ ସମସ୍ୟା ନେଇକରି ଯେଉଁ ଅନୁଷ୍ଠାନ ସଂସ୍ଥା, କାହାରି କଥା ଆଜି ବିଧାନସଭାରେ ଆଲୋଚନା ହେଇପାରି ନାହିଁ ବା କଥାକୁ ଉପସ୍ଥାପନା କରାଯାଇ ପାରି ନାହିଁ। ଏଣୁ ଆମେ ଏଠି ଯେଉଁ ବିରୋଧୀ ଦଳ ତରଫରୁ ଆସିଛୁ, ଆମେ ସମସ୍ତେ କଥା ଦେଉଛୁ, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଏ ଯେଉଁ 15 ଦଫା ଦାବୀ ନେଇକରି ଯେଉଁ କଥା ଏଠି ଆଲୋଚନା ଗୋଟେ ପରେ ଗୋଟେ କଲେ ଏବଂ ରାଜ୍ୟ ସରକାର ଯେଉଁଟା ଆପଣଙ୍କର ବୈମାତୃକ ମନୋଭାବ ରଖି ଆପଣମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ଆପଣମାନଙ୍କର ମୌଳିକ ଅଧିକାର, ଆପଣମାନଙ୍କର ଅର୍ଥନୈତିକ କ୍ଷମତା।
ଆପଣମାନଙ୍କର ଜିଲ୍ଲାପାଳର କ୍ଷମତା, ଏଇ ସମସ୍ତ କଥା କହି କହି ଆଜି ଯେଭଳି ଭାବରେ କ୍ଷୁଣ୍ଣ କରିଛନ୍ତି ବା ଅଧିକାରକୁ ଛଡ଼େଇ ନେଇଛନ୍ତି, ଏ କଥାକୁ ଆଲୋଚନା କରିବା ସହିତ ଆମେ ଦାବି ରଖିବୁ ଯେ ନିଶ୍ଚିତ ଭାବରେ ପଞ୍ଚାୟତର ପ୍ରକୃତ ବିକାଶ କରିବା ପାଇଁ ହେଲେ ଆପଣମାନଙ୍କୁ ସ୍ୱାଧୀନତା ଦେବା ସହିତ ଅଧିକାରକୁ ଦେବା ପାଇଁ ଯେଉଁ କଥା କହୁଛନ୍ତି, ଏ କଥାକୁ ଆମେ ଆଲୋଚନାକୁ ନେବୁ। ଏଠି ଆମର ସମୀର ଭାଇ ଯେଉଁ କଥା କହିଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ସରପଞ୍ଚକୁ ସ୍ୱତନ୍ତ୍ର କ୍ଷମତା ଦେବା ପାଇଁ, ଅଧିକ କ୍ଷମତା ଦେବା ପାଇଁ ଏବଂ ସେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଆର୍ଥିକ ବ୍ୟବସ୍ଥା, ଚତୁର୍ଦ୍ଦଶ ଅର୍ଥ କମିଶନ କଥା କହନ୍ତୁ ବା ଆପଣଙ୍କର ପଞ୍ଚଦଶ ଅର୍ଥ ବ୍ୟବସ୍ଥା କଥା କୁହନ୍ତୁ, ସିଏ ସିଧାସଳଖ ଭାବରେ ରାଜ୍ୟ ସରକାରକୁ ସେ ନ ଦେଇକିରି ଆପଣମାନଙ୍କୁ ସିଧାସଳଖ ଭାବରେ ଏଇ ଅର୍ଥ ବ୍ୟବସ୍ଥା ବି ଯେଉଁ କରେଇଲେ ଏବଂ କରେଇଲା ପରେ ମଧ୍ୟ ଆପଣମାନଙ୍କର ଯେଉଁ କ୍ଷମତାକୁ ଆଜି ସଂକୁଚିତ କରିଦିଆ ହେଇଛି, ନିଶ୍ଚିତ ଭାବରେ ଏକଥା ବିଧାନସଭାରେ ଉଠିବ ଏବଂ ଆମେ ବିଧାୟକମାନେ ନିଶ୍ଚିତ ଭାବରେ ଏ କଥାକୁ ବହୁତ ଜୋରଦାର କରିକିରି ଆମେ ଏ କଥାକୁ ଉଠେଇବୁ। ଏ ରୋଗ ଏକ।